କଳାହାଣ୍ଡି ଜିଲ୍ଲା ଏକ ଅନୁନ୍ନତ ଜିଲ୍ଲା ଭାବେ ଥିବାବେଳେ ଏଠାକାର ଦଳିତ ଆଦିବାସୀଙ୍କ ଜୀବନଶୈଳୀ ଅତି ସରଳ ଅଟେ। ଏହାର ସୁଯୋଗ ନେଇ ପ୍ରଧାନ ଏନ୍ଜିଓ ସଂସ୍ଥାର ମୁଖ୍ୟ ବ୍ୟକ୍ତି ଭାବେ ବ୍ରଜକିଶୋର ଦାସ ନାମକ ବ୍ୟକ୍ତି ଅଞ୍ଚଳର କିଛି ଲୋକଙ୍କୁ ନେଇ ହାତବାରିସି କରି ସାଙ୍ଗରେ ଧରି ଭାଟିଫାସ ଓ ବାଙ୍ଗଟି ସାହାତ ଗାଁର ଗ୍ରାମବାସୀ 101 ଜଣଙ୍କ 2000 ଟଙ୍କା ଲେଖାଏଁ କାଗଜପତ୍ର ଖର୍ଚ୍ଚ ହେବ ବୋଲି ହଡ଼ପ କରି ନେଇଛନ୍ତି। ଏଭଳି ଘଟଣା ଘଟିଛି ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭାଟିଫାସ ଓ ବାଙ୍ଗଟି ସାହାତ ଗ୍ରାମରେ। ପ୍ରକାଶ ଥାଉକି, ସ୍ଥାନୀୟ ଉଭୟ ଗ୍ରାମବାସୀଙ୍କୁ ନେଇ ଏନ୍ଜିଓ ଏକ ଭିତିରିଆ ବୈଠକ କରି ଜଣକୁ 2000 ଲେଖାଏଁ ନେଇ 101 ଲୋକଙ୍କ 2,02,000 ଟଙ୍କା ହଡ଼ପ କରିଥିବାର ସୂଚନା ସାମ୍ନାକୁ ଆସିଛି। ଏଭଳି ଫ୍ରଡ୍ ଏନ୍ଜିଓ ସଂସ୍ଥାକୁ କ'ଣ କରିବା ଉଚିତ, ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ 101 ଲୋକଙ୍କ ମଧ୍ୟରୁ 18 ଜଣଙ୍କୁ ଜମି ପଟ୍ଟା ଦେବାରୁ ବଞ୍ଚିତ କରିବାକୁ ଷଡ଼ଯନ୍ତ୍ର କରିଛନ୍ତି। ପ୍ରଧାନ ଏନ୍ଜିଓ ସଂସ୍ଥା ଠକେଇର ଶିକାର ହୋଇଛନ୍ତି ଧନସୁଲି ଗ୍ରାମ ପଞ୍ଚାୟତ ଅଞ୍ଚଳବାସୀ। ଖବର ପ୍ରସାରଣ ହେଲା ପରେ ସରକାର ଓ ପ୍ରଶାସନ କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
କାଣା ବୁଢ଼ୀ ମା?
ହୀରାମଣି ମାଝୀ।
କେନ୍ ଗାଁ?
ଭାଟିପାସ।
କାଣା ଅସୁବିଧା ହେଇଛେ ଗୋ?
କାଣା ଅସୁବିଧା ହେବ ବାବୁ, ଏଇଟା ଜମି ଦେବୁ ବୋଲିକରି ତ ଟଙ୍କା ମାଗଲେ 2-2 ହଜାର, ମାନେ ଚାଉଳ। ଆରେ ଆଜି ପ୍ରତ୍ୟେକ ଆମକୁ କେତେ କେସ୍ ଲଗାଉଛ ସେମାନେ।
କିଏ ପଇସା ମାଗଲା?
ଏଇଟା କେମିତି ଯେ ହେଟା ମାନେ ତ ନାଇଁ ଜାନବାର ବାବୁ ଆମେ। ଏଇଟା ଏବେ କେମିତି କରି
କେନ୍ ଅଫିସର ମାନେ ଆଇଥିଲେ କି ଅଲଗା ଲୋକ ଦେଲ?
ନାଇଁ, ଗୋଟେ
ଏନଜିଓ ଆସିଥିଲେ।
କମିଟି ଦଲ ମାଗଲେ ଆଜ୍ଞା।
ଗୋବନ୍ଧୁ ନାୟକ।
କେନ୍ ଗାଁ?
ଭାଟିପାସ।
କେନ୍ ପଞ୍ଚାୟତ?
ଧନସୋଲି ପଞ୍ଚାୟତ।
କାଣା ଅସୁବିଧା ହେଇଥିଲା ଆଜ୍ଞା?
ଆଜ୍ଞା, ଏଠି ଜମି ନାପ ଦେଉ, ଜମି 4-4 ଏକର ଜଙ୍ଗଲ ଜମି ପଟା ଦେଉ ବୋଲଲେ ଆରୁ ଆଜ୍ଞା 2-2 ହଜାର ଟଙ୍କା ଠକି ନେଲେ। ଆର୍ ଆଜିକାଲି ତ 6-7 ମାସ ହେଇଗଲା ନା, ଜମି ନାଇଁ କି ପଇସା ନାଇଁ।
କିଏ ଠକି ନେଲେ ଏଇଟା?
ଫେର୍ ସେ କମିଟି ବାଲେ ସେ ଏନ୍ଜୟ ଆଜ୍ଞା ତ କରିଦେବି ବୋଲି କରି ନେଲା। ଲାଷ୍ଟ ପେଲେ ଆମକେ କରିଦେବି ବୋଲଲା। ଆର୍ ସେ ଆମର ନାଁରେ ଜଙ୍ଗଲ କଟା ଯାଇଛି ବୋଲିକିନା ଆମର ନାଁରେ କେସ୍ ଲେଖି ଦେଇଛି ସେ।
ବୋଲେ ଗୋଟେ ଏନ୍ଜୟ ଗୋଟେ ଆସିଲା ଜମି କରିଦେବି ବୋଲି କରି।
ଆଜ୍ଞା।
6 ମାସ ହେଇଗଲାଣି, ଜମି ବି କରି ନାଇଁ ଦେଲା। ତାପରେ 2-2 ହଜାର ଟଙ୍କା ନେଲା, ମାନେ ଲୋକ ଚାଉଳ ନେଲେ। ତାପରେ କମିଟି ବି ନେଲେ, ତୁମେ ଏ ଚାଉଳ ମାନେ ଲୋକ ଧରି କରି ଆସ, 2000 ପଇସା, ତାପରେ ଜମି କରିଦେମୁ।
ଆଜି ପର୍ଯ୍ୟନ୍ତ ଜମି ନାପି ଦେଲେ?
ନାଇଁ ଆଜ୍ଞା, ନାଇଁ ନାପି ଦେଲେ।
ତ କାଣା କହିବାକେ ଚାହୁଁଛ ସରକାରକେ?
ଆଜ୍ଞା, ଆଜିକାଲି ସରକାର ତ କିଛିଟା ତ ବୁଝବାର ନାଇଁ ନେ ଆଉ।
କାଣା ଦାଦା ତମ ନାଁ?
ମଣି ଜାନେ।
କେନ୍ ଗାଁ?
ଭାଟିପାସ।
ପଞ୍ଚାୟତ?
ଧନସୁଲି।
କାଣା ଅସୁବିଧା ହେଇଛେ?
ଅସୁବିଧା ବୋଲେ ଏଇଟା ଗୋଟେ ଏନ୍ଜୟ ବାଲା କି କିଏ ମାନେ ଆସିକିନା ଭାଙ୍ଗଟି ସାଦରେ ରହିଥିଲେ। ତ କମିଟି ବାଲେ କହିଲେ କେ ପଇସା ମାଙ୍ଗ, 2-2 ହଜାର ଟଙ୍କା, ଆମେ ଜମି କରିଦେମୁ ବୋଲି। ତାପରେ ଲାଷ୍ଟକେ ପଇସା 2000 ଟଙ୍କା, ତାପରେ ମାନେ ଚୋର ଲଗା ନେଇଗଲେ। ତ ଲାଷ୍ଟ ବେଳେ ଆମେ ବି ଦେଇଦେଲୁ। ତ ଗରିବ ଲୋକ ଦେଖୁଛ ତ, 2000 ଟଙ୍କା କମାଇବା ଲାଗି କେତେ ଦିନ ଲାଗୁଛେ? ତ 2000 ଟଙ୍କା କମାଇବା ଲାଗି କେତେ ଦିନ ଲାଗୁଛେ ଯେ ଗୋଟେ ତରକା ଆମେ ନାଇକି କହିଦେଲା ଜମିର ଲାଗି ବୋଲି କରି ଆମେ ବୁତି ବଡ଼ା କରିଦେଇ କରି ନାଇକି 2000 ଟଙ୍କା ଲେଖା ତାଙ୍କେ ମନକେ ଦେଇଦେଲୁ।
ଭାଟିପାସ।
କାଣା ତମ ନାଁ?
ଦିୱାଇ ମାଝି।
କାଁଟା ଅସୁବିଧା ହେଇଛେ?
ସବୁ ତ ଅସୁବିଧା ବାବୁ, ଆରେ ସୁବିଧା ଅସୁବିଧା ହେବା ଲାଗି ତ ଆମେ ଏମିତି ଅବସ୍ଥା କରି ବସେ ଆରେ।
କେଁ ଅସୁବିଧା ହେଇଛେ?
ଅସୁବିଧା ନାଇଁ କି ବାବୁ, ଆରେ ନଥିଲି ଗରିବ ଲୋକ ଯେ ଦେଖୁନୁ ଗୋଟେ ଏଇ ଘରକେ 2000 ମାନେ ନେଲା। ଆରେ ଏମିତି ଜମି ନାପି ଦେବୁ, ଫଟା ଆଣି ଦେବୁ ବୋଲବାକେ ଆମେ ଦେଇଦେଲୁ।
କାହାକେ ଦେଲ?
କାକେ ଦେଲୁ? ଏଇ ଖୁଣ୍ଟି ତଳକି ଖାଇଦେଲୁ ବୋଲବା ଆଇଟା।
ଜମି ନାପି ଦେଲେ?
ନାଇଁ ବା, କେତେ ନାପି ଦେବାଇନେ, କେ ତ ନାଇଁ ଚିଙ୍ଗଲି ଆସିବାର ନେ ଆରେ।
କାଁଟା ସେ କରବାକେ ଚାହୁଁଛ? ସରକାର କାଁ ବଲବ?
ସରକାର କାଇଁ ବୋଲବୁ, ନାପି ଦେଲେ ଆମେ ପୁତୁରା ଉତୁରାକେ ନାପି ଦେଲେ ଆମେ କମାଇ ଖାଇ ବଳି କରି କେତେ।
କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।